ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ସାଂଘାତିକ ଅଭିଯୋଗ। ଟେଣ୍ଡର ପ୍ରକ୍ରିୟାରେ ଜିଲ୍ଲାପାଳ ୱାଇ ବିଜୟ ଅନିୟମିତତା କରିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେ ଅଭିଯୋଗ କରିଛନ୍ତି, ଗତ ମାର୍ଚ୍ଚ ମାସରେ ହୋଇଥିବା ମାଇନର ମିନେରାଲ ରିସୋର୍ସେସର ହୋଇଥିବା ଟେଣ୍ଡରରେ ଅନିୟମିତତା ହୋଇଛି। ଏ ବାବଦରେ ଜିଲ୍ଲାପାଳ କୋଟିଏ ଟଙ୍କା ଲାଞ୍ଚ ସହ ଦାମୀ ଗାଡ଼ି ଉପହାର ନେଇଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପ ମାଝୀ। ଚଞ୍ଚକତା କରି 7ଟି ପଥର ଖାଦାନକୁ ଜଣେ ବ୍ୟକ୍ତିକୁ ଲିଜ୍ରେ ଦିଆଯାଇଥିବା ଅଭିଯୋଗ ହୋଇଛି। ଟେଣ୍ଡର ଆବେଦନ ପାଇଁ ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ବା ଏମ୍ଜିକ୍ୟୁ 2,38,93,000 ଟଙ୍କା ହୋଇଥିବା ବେଳେ ମାତ୍ର କୋଟିଏ ଟଙ୍କାର ସଲଭେନ୍ସିରେ ଲିଜ୍ ଦିଆଯାଇଥିବା କହିଛନ୍ତି ପ୍ରଦୀପ ମାଝୀ। ଏଥିସହ ସେ କହିଛନ୍ତି, ମାର୍ଚ୍ଚ 20 ତାରିଖରେ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ ଟେଣ୍ଡର ବାକ୍ସ 3 ଦିନ ପରେ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ପଠାଯାଇଥିଲା। ଜିଲ୍ଲାପାଳଙ୍କ ବାସଭବନରେ 3 ଦିନ ଟେଣ୍ଡର ବାକ୍ସ କାହିଁକି ରହିଥିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ମାଝୀ। ମାର୍ଚ୍ଚ 30ରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବାର ପରଦିନ ଜିଲ୍ଲାପାଳ ଦାମୀ ଗାଡ଼ି ବ୍ୟବହାର କରିବାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଟେଣ୍ଡର ଫିକ୍ସିଂକୁ ଅବୈଧ ଘୋଷଣା ସହ ଜିଲ୍ଲାପାଳ ଓ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପ୍ରଦୀପ ମାଝୀ। ନଚେତ ଆସନ୍ତା 4 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଚେତେଇ ଦେଇଛନ୍ତି। ସେପଟେ ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଜିଲ୍ଲାପାଳ ୱାଇ ବିଜୟ। ସେ କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ନିୟମ ଅନୁସାରେ ହୋଇଛି। ପାଲଟା ପ୍ରଶ୍ନ କରିଛନ୍ତି, ପ୍ରଦୀପ ମାଝୀଙ୍କୁ କିଏ କହିଲା କେତେ ଟଙ୍କା କାରବାର ହୋଇଛି? ସେ ମନଗଢ଼ା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଅଫିସରେ ଗାଡ଼ି ନଥିବାରୁ ଜିଲ୍ଲାପାଳଙ୍କ ବାସଭବନରେ ରଖାଯାଇଥିଲା, କିନ୍ତୁ ସେ ଛୁଟିରେ ଯିବାକୁ ଥିବାରୁ ଏହାକୁ ପରେ ଟ୍ରେଜେରୀକୁ ପଠାଯାଇଥିଲା।
ବିଜି ଗ୍ରାନାଇଟ୍ର ମାଲିକ ସିଏଚ୍ ବେଣୁଗୋପାଳ ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ ଏମ୍ଜି ହେକ୍ଟର ଗାଡ଼ି ଲାଞ୍ଚ ନେଇଛନ୍ତି ଏବଂ ସେ ଟେଣ୍ଡର ଫିକ୍ସିଂ ଏପରି ଭାବରେ କରିଛନ୍ତି ଯେ ଟେଣ୍ଡର ବକ୍ସ ଟେଣ୍ଡର ସିଲ୍ ହେଲା ପରେ, ଟେଣ୍ଡର ବକ୍ସ ସିଲ୍ ହେଲା ପରେ 20 ତାରିଖ ଦିନ ଟେଣ୍ଡର ବକ୍ସ ସିଲ୍ ହେଲା ପରେ ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି ଏବଂ ଭିଜି ବେଣୁଗୋପାଳ 50 ଟଙ୍କା, 30 ଟଙ୍କା, 70 ଟଙ୍କା ଅଧିକା ରେଟ୍ରେ କିପରି ଭାବରେ 7 ଗୋଟି ପଥର ଖଣିକୁ ନିଜ ନାଁରେ କରିବେ, ସେଥିପାଇଁ ସମସ୍ତ ପ୍ରକାର କାଗଜପତ୍ର ପରିବର୍ତ୍ତନ କରାଯାଇଛି ଏବଂ 3 ଦିନ ଘରେ ରଖିଲା ପରେ 23 ତାରିଖ ଦିନ 1:40ରେ ଆଣିକି ସବ୍ ଟ୍ରେଜେରୀ ଅଫିସରେ, ମାଲକାନଗିରି ଜିଲ୍ଲାର ସବ୍ ଟ୍ରେଜେରୀ ଅଫିସରେ ଡିପୋଜିଟ୍ କରାଯାଇଛି, ଯାହାକି 20 ତାରିଖ ଦିନ ହିଁ ଡିପୋଜିଟ୍ କରିବା କଥା।
ସେ ନମ୍ବର କେମିତି ସେମାନେ କହିଛନ୍ତି 1 କ୍ରୋର କଥା? କିଏ କହିଲା ତାକୁ 1 କ୍ରୋର ଦେଇଛି କରିକି? କଣ ପ୍ରମାଣ ଅଛି କରିକି ସେମାନେ କହିଲେ? ଏମିତି ହିଁ ଯୋଉ ନର୍ମାଲି ହିନ୍ଦୀରେ କୁହେ ଉଡ଼ତା ତୀର, ତ ସେ ଭଳିଆ ଯଦି ସେମାନେ କହିଦେଲେ ତ ତାର ମୁଁ କିଛି କହିପାରିବି ନାହିଁ। ୟା ରେସ୍ ଅଫିସରେ ହିଁ ତାକୁ ଯେତେବେଳେ 20 ତାରିଖରେ ସରିଲା ପ୍ରୋସିଜର, ଆମେ ଟେଣ୍ଡର ବକ୍ସରେ ପକାଇବା କଥା, ସେ ସବୁ ସରିଲା ପରେ ତାକୁ ଯେହେତୁ କଲେକ୍ଟରେଟ ଅଫିସ ଚେମ୍ବରରେ और କଲେକ୍ଟର ସେ ମେନ୍ ଅଫିସରେ ଗାର୍ଡ ରହୁନାହିଁ, ଯେହେତୁ ଗାର୍ଡ ଅଛି और कंटिन्यूअस सीसीटीवी कवरेज ବି ଅଛି, ଆମେ ନର୍ମାଲି ଏଠି ହିଁ ତାକୁ ରଖିଲେ under CCTV coverage as well as guard ବି ଅଛନ୍ତି କରିକି ଆମେ ଏଠି ହିଁ ରଖିଥିଲୁ। କିନ୍ତୁ ଯେମିତି ମୁଁ କଣ୍ଡିସନ କହିଲି, ଇଭେନ୍ ଦୋ ସିସିଟିଭି ଅଛି, ସବୁ ଗାର୍ଡ ବି ଅଛନ୍ତି, ଯଦି କିଏ ମିସଚିଫ କରିବ କରିକି ଆମେ ଆଲୋଚନା କରିକି, ଯେହେତୁ ମୁଁ ଲିଭରେ ଯାଉଛି, ଛୁଟିରେ, ତେଣୁ ତାକୁ ଟ୍ରେଜେରୀକୁ ସିଫ୍ଟ କରାଗଲା, ଯେହେତୁ ସେଠି ଡବଲ ଇଏ ରହୁଛି ଆଣ୍ଡ ସେଠି ବି ଗାର୍ଡ ଅଛନ୍ତି।